ସାଂସଦ ଓ ବିଧାୟକଙ୍କ ଉପସ୍ଥିତିରେ ବାଲିଆ ପଞ୍ଚାୟତରେ ବିଭିନ୍ନ ଜନକଲ୍ୟାଣକାରୀ ପ୍ରକଳ୍ପର ଶୁଭ ଉଦ୍ଘାଟନ ହୋଇଯାଇଛି। ଜୁନ୍ 28 ତାରିଖ ଦିନ ବାଲିଆ ଗ୍ରାମ ପଞ୍ଚାୟତରେ ବିଭିନ୍ନ ଜନକଲ୍ୟାଣକାରୀ ପ୍ରକଳ୍ପର ଶୁଭ ଉଦ୍ଘାଟନ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଓ ସରକାରୀ ଉପମୁଖ୍ୟ ସଚେତକ ତଥା ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସଙ୍କ କରକମଳରେ ଓଡ଼ିଶା ସରକାରଙ୍କର ଗ୍ରାଣ୍ଟ ଇନ୍ ଏଡ୍ ଦ୍ୱାରା ପ୍ରଦତ୍ତ 20 ଲକ୍ଷ ଟଙ୍କାର ବାଲିଆ ବ୍ୟାଙ୍କ ଓ ଫ୍ୟାସିଲିଟି ସେଣ୍ଟର ଉଦ୍ଘାଟିତ ହୋଇଯାଇଛି। ସେହିପରି ସାଂସଦଙ୍କର ଆଞ୍ଚଳିକ ଉନ୍ନୟନ ପାଣ୍ଠିରୁ ପ୍ରଦତ୍ତ 7 ଲକ୍ଷ ଟଙ୍କାରେ ବାଲିଆ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ନୂତନ ପକ୍କା ଶ୍ରେଣୀଗୃହ ଓ 5 ଲକ୍ଷ ଟଙ୍କାର ବାଲିଆ ଶ୍ମଶାନ ଗୃହକୁ ଉଭୟ ସାଂସଦ ଓ ବିଧାୟକ ଉଦ୍ଘାଟନ କରିଥିଲେ। ବାଲିଆରେ ନୂଆ ଆୟୁଷ୍ମାନ ଆରୋଗ୍ୟ ଉପସ୍ୱାସ୍ଥ୍ୟ କେନ୍ଦ୍ରର ଶୁଭ ଉଦ୍ଘାଟନ ମଧ୍ୟ କରିଥିଲେ। ବାଲିଆ ଅଞ୍ଚଳବାସୀଙ୍କର ବହୁଦିନର ଆଶା ଆଜି ପୂରଣ ହୋଇଛି। ଲୋକଙ୍କ ସରକାର ଲୋକଙ୍କର କାମ କରୁଛି। ଆଗାମୀ ଦିନରେ ଅଧିକରୁ ଅଧିକ ଉନ୍ନତିମୂଳକ କାର୍ଯ୍ୟ ହାତକୁ ନିଆଯିବ ବୋଲି ଉଭୟ ସାଂସଦ ଓ ଉପମୁଖ୍ୟ ସଚେତକ କହିଥିଲେ।
ଏଥିରେ ଏଇଟା ଗୋଟେ ମଲ୍ଟିପର୍ପଜ୍ କାମ। ଲୋକମାନଙ୍କୁ ବ୍ୟାଙ୍କିଂ ସୁବିଧା ମିଳିବ, ଅନ୍ୟାନ୍ୟ ସୁବିଧା ମିଳିବ, ବିଭିନ୍ନ ଫେସିଲିଟେସନ୍ ହେବ। ଏଥିରେ 10 10 20 ଲକ୍ଷ ଟଙ୍କାର ଗ୍ରାଣ୍ଟ ରୁ ଦିଆଯାଇଛି। ଏ କାମ ଆଉ ଅଳ୍ପ ସାମାନ୍ୟ ବାକି ଅଛି, ପ୍ରାୟ ସମାପ୍ତ ହେଇଯାଇଛି, ଫିନିସିଂ କାମ ଟିକେ ବାକି ଅଛି। ଏଥିରେ ଗ୍ରାମବାସୀମାନେ ବହୁତ ଉପକୃତ ହେବେ। ଆମ ସରକାର ଆସିବା ଠାରୁ ଏମିତି ନୂଆ ନୂଆ ଡେଭଲପମେଣ୍ଟ କାମ ହେଉଛି।
ସରସ୍ୱତୀ ଶିଶୁ ମନ୍ଦିରରେ ଆମର ମାନ୍ୟ ପ୍ରତାପ ନନା MP ଦେଇଛନ୍ତି ଏଠି ଟଙ୍କା 7 ଲକ୍ଷ ଟଙ୍କା ଦେଇଛନ୍ତି ଏବଂ ଆମର ଆୟୁଷ୍ମାନ ଆରୋଗ୍ୟ ମନ୍ଦିରର 34 ଲକ୍ଷ ଟଙ୍କାର ଘର ଉଦ୍ଘାଟନ ହେଇଛି। ପ୍ରତାପ ନନା ଆମ ସୁଭଦ୍ରା ଘର ପାଇଁ 5 ଲକ୍ଷ ଟଙ୍କା ଦେଇଛନ୍ତି। ଆଉ ଗୋଟେ ବ୍ୟାଙ୍କ ଆଉ ଫ୍ୟାସିଲିଟି ସେଣ୍ଟର, ସେ ବି 10 10 20 ଲକ୍ଷ ଟଙ୍କା ଟୋଟାଲ୍। ଆଜି ମାନ୍ୟ ପ୍ରତାପ ନନା ରହିକି ଆମର ସବୁ କାର୍ଯ୍ୟକର୍ତ୍ତା, ସରପଞ୍ଚ, ସମିତି ସଭ୍ୟ, ସବୁ ଆମ ମଣ୍ଡଳ ସଭାପତି, ପଞ୍ଚାୟତ ସଭାପତିଠୁ ଆରମ୍ଭ କରିକି ସମସ୍ତ ୱାର୍ଡ଼ ସଭ୍ୟ ସମସ୍ତେ ରହିକି ଆଜି ଉଦ୍ଘାଟନ କରିଛୁ। ନିଶ୍ଚିତ ଆମେ ଧନ୍ୟବାଦ ଦେବୁ ମାନ୍ୟ ପ୍ରତାପ ନନାଙ୍କୁ, ଆମ ସରକାରଙ୍କୁ, ଆମକୁ ଟଙ୍କା ଦେବେ। ଏବେ ଅନେକ କାମ ଆହୁରି ବାକି ଅଛି।
ଏହି ଅବସରରେ ସରକାରୀ ଉପମୁଖ୍ୟ ସଚେତକ ତଥା ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ବସ୍ତା, ବିଜେପି ବିଧାୟକ ପ୍ରାର୍ଥୀ ରବୀନ୍ଦ୍ର ଅଣ୍ଡିଆ, ବାଲିଆ ସରପଞ୍ଚ ନିତାଇ ଚରଣ ନାୟକ, ସମିତି ସଭ୍ୟା ଶିବାନୀ ହାଁସଦା ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ମୋ ପଞ୍ଚାୟତ ପାଇଁ, ମୋ ପାଇଁ ଗୋଟେ ସୌଭାଗ୍ୟର କଥା। ତାପରେ ଆଜି ଏତେ ବର୍ଷାରେ ବି ଆଜି ଆମର ସାଂସଦ ମହୋଦୟ, ଆମର ଗୋବିନ୍ଦ ଭାଇ MLA ମହୋଦୟ ସମୟ ଦେଇଛନ୍ତି। ଆଜି ଆମର ବ୍ୟାଙ୍କିଂ ଫାସିଲିଟି, ବ୍ୟାଙ୍କିଂ ଏବଂ ଆମର PHC centre, ଶିଶୁ ମନ୍ଦିର ଗୋଟେ ନନା ଗୋଟେ ଦେଇଥିଲେ 5 ଲକ୍ଷ ଟଙ୍କା, ସେଟା ଗୋଟେ ଉଦ୍ଘାଟନ ହେଲା। ସୁଭଦ୍ରା ଗୋଟେ ଉଦ୍ଘାଟନ ହେଲା ଆଜି।
କେତେ ଟଙ୍କା ଅଟକଳ ମୂଲ୍ୟ?
ଅଟକଳ ମୂଲ୍ୟ ଆମର ବ୍ୟାଙ୍କିଂ ଫାସିଲିଟି 20 ଲକ୍ଷ ଟଙ୍କା, ସୁଭଦ୍ରା ଗୃହ 5 ଲକ୍ଷ, ଶିଶୁ ମନ୍ଦିର ସ୍କୁଲ 5 ଲକ୍ଷ ଆଉ PHC centre 20 ଲକ୍ଷ।
ସବୁଗୁଡ଼ା କାର୍ଯ୍ୟକ୍ରମ।
ସବୁ କାର୍ଯ୍ୟକ୍ରମ ହେଇଛି।
ବାଲିଆ ପଞ୍ଚାୟତରେ ବିଭିନ୍ନ ପ୍ରକଳ୍ପ ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମ ମାନ୍ୟବର ଯଶସ୍ୱୀ ସାଂସଦ ବାଲେଶ୍ୱର ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏବଂ ମାନ୍ୟବର ସରକାରୀ ଉପସଚେତକ ସମ୍ମାନୀୟ ଗୋବିନ୍ଦ ଚନ୍ଦ୍ର ଦାସଙ୍କର କରକମଳରେ ଆଜି ସମ୍ପାଦିତ ହେଲା। ବାଲିଆ ଗ୍ରାମ ପଞ୍ଚାୟତର ଯେଉଁ ପଞ୍ଚାୟତ ଅଫିସ୍ ପାଖରେ ଆମର ଫ୍ୟାସିଲିଟି ସେଣ୍ଟର ଏବଂ ବ୍ୟାଙ୍କିଂ ସେଣ୍ଟରର ଶୁଭ ଉଦ୍ଘାଟନ, ବାଲିଆ ପଞ୍ଚାୟତରେ ଆମର ପୂଜ୍ୟ ସାଂସଦଙ୍କର ନିଜସ୍ୱ ପାଣ୍ଠିରୁ 5 ଲକ୍ଷ ଟଙ୍କା ପ୍ରଦତ୍ତରେ ଆଜି ଶବଦାହ ଗୃହ ଉଦ୍ଘାଟନ ହେଲା ଏବଂ ବାଲିଆ ପଞ୍ଚାୟତରେ ଆମର ଆରୋଗ୍ୟ କେନ୍ଦ୍ର, ଆୟୁଷ୍ମାନ ଆରୋଗ୍ୟ କେନ୍ଦ୍ରର 34 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଆରୋଗ୍ୟ କେନ୍ଦ୍ରର ଶୁଭ ଉଦ୍ଘାଟନ ହେଲା। ତା ଛଡ଼ା ଆମର ଯଶସ୍ୱୀ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ତାଙ୍କ ପାଣ୍ଠିରୁ ବାଲିଆ ସରସ୍ୱତୀ ଶିଶୁ ମନ୍ଦିରକୁ 7 ଲକ୍ଷ ଟଙ୍କା ଦେଇଛନ୍ତି, ତାର ମଧ୍ୟ ଶ୍ରେଣୀଗୃହ ଆଜି ଉଦ୍ଘାଟନ ହେଲା। ବାସ୍ତବିକ ଆମର ଏସବୁ କାର୍ଯ୍ୟ ଆମର ପଞ୍ଚାୟତ ସରପଞ୍ଚ ସମ୍ମାନୀୟ ନିତାଇ ଚନ୍ଦ୍ର ନାୟକ ତାଙ୍କର ନେତୃତ୍ୱରେ, ତାଙ୍କର ଆବାହକତ୍ୱରେ ଏସବୁ ଜିନିଷ ସମ୍ପାଦିତ ହେଲା। ଆମ ପଞ୍ଚାୟତରେ ଧୀରେ ଧୀରେ ଯେଉଁ ଯେଉଁ କାର୍ଯ୍ୟକ୍ରମ ନେଇ ଯେଉଁ ଯେଉଁ ଲୋକମାନଙ୍କୁ ଆମେ ଯେଉଁ ପ୍ରତିଶ୍ରୁତି ଦେଇଛୁ, ଧୀରେ ଧୀରେ ତା ପୂରଣ ହେବାକୁ ଯାଉଛି। ଆମର 3 ବର୍ଷ ହେଇଛି, ଆହୁରି 2 ବର୍ଷ ପଞ୍ଚାୟତର କାର୍ଯ୍ୟକ୍ରମ ରହିଛି। ପଞ୍ଚାୟତର ଆହୁରି ଆମର ଚାରିଟି ଯେଉଁ ପାଣି ଟାଙ୍କି ଉଦ୍ଘାଟନ ହେବା ପାଇଁ ବାକି ଅଛି, ବହୁତ ଶୀଘ୍ର ଉଦ୍ଘାଟନ ହେବ, ଲୋକାର୍ପଣ ହେବ। ପ୍ରତ୍ୟେକ ଘରକୁ ପାଣି ଯିବ, ବିଜୁଳି ମଧ୍ୟ ପ୍ରତ୍ୟେକ ଘରକୁ ଯାଇଛି ଏବଂ ବହୁତ ଶୀଘ୍ର ରେସନ କାର୍ଡ଼ର ଇନକ୍ୱାରି ଚାଲିଛି। ପ୍ରତ୍ୟେକ ଲୋକଙ୍କୁ ଇନକ୍ୱାରି ଆମର ରେସନ କାର୍ଡ଼ ଦିଆଯିବ ଏବଂ ଆୟୁଷ୍ମାନ କାର୍ଡ଼ ଆସିଗଲାଣି। ବହୁତ ଶୀଘ୍ର ପଞ୍ଚାୟତ ମାଧ୍ୟମରେ, ସରପଞ୍ଚଙ୍କ ମାଧ୍ୟମରେ ଆୟୁଷ୍ମାନ କାର୍ଡ଼ ବଣ୍ଟାଯିବ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯେଉଁ ଆସିଛି ଏବଂ ବହୁତ ଶୀଘ୍ର ଇନକ୍ୱାରି ହେଇକି ପ୍ରତ୍ୟେକ ଲୋକ ଘରକୁ ଯେଉଁ ପ୍ରଧାନମନ୍ତ୍ରୀ ମୋଦି ଯେଉଁ ଡାକରା ଦେଇଛନ୍ତି, ପ୍ରତ୍ୟେକ ଘରକୁ ଛାତ, ପ୍ରତ୍ୟେକ ଘରକୁ ପିଇବା ପାଣି, ପ୍ରତ୍ୟେକ ଘରକୁ ବିଜୁଳି, ଏ ସମସ୍ତ ଯୋଗାଇ ଦିଆଯିବ ବୋଲି ଯେଉଁ ପ୍ରତିଶ୍ରୁତି ଦେଇଛୁ, ତା ଧୀରେ ଧୀରେ ଆମେ ପୂରଣ କରିବାକୁ ଯାଉଛୁ।
ଅନ୍ୟମାନଙ୍କ ମଧ୍ୟରେ ୱାର୍ଡ ମେମ୍ବର ସୁକାନ୍ତି ନାୟକ, ସୁଦୀପ ଦାସ, ଭାରତୀ ସିଂ, ଲକ୍ଷ୍ମୀ, ତପନ ଦାସ, ବରିଷ୍ଠ ବ୍ୟକ୍ତି ସୁକୁମାର ଦାସ, କୃଷ୍ଣଚନ୍ଦ୍ର ସାହା, ବିନୟ ପଡ଼ିଆରୀ, ରତିକାନ୍ତ ରାଉତ, ଉମାକାନ୍ତ ଜେନା, ନିତିନ କୁମାର ସାହା, ବନମାଳୀ ନାୟକ, ବିକାଶ ସାହା, ଦିଲୀପ କୁମାର ନାୟକ, ଶରତ ଦାସ, ନରୋତ୍ତମ ଦାସ, କୁନା ଦାସ, ଗୌରାଙ୍ଗ ଦାସ, ଶିବ ହାଁସଦା ଇତ୍ୟାଦି ଉପସ୍ଥିତ ରହିବା ସହ ସାଂସଦ ବିଧାୟକଙ୍କୁ ଧନ୍ୟବାଦ ଦେଇଥିଲେ।